ପୁରୀ ପରେ ଗଞ୍ଜାମ ରଙ୍ଗେଇଲୁଣ୍ଡାରେ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାକୁ 1100 କୋଟି ଟଙ୍କାର ପ୍ରକଳ୍ପ ଭେଟି ସଭାମଞ୍ଚରେ ଚାଷୀଙ୍କ ସହିତ ହେଲେ କଥା। ବାଉଳି ମଠକୁ ନେଇ ବଢ଼ିଲା ବିବାଦ। ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ଉନ୍ନତୀକରଣ ଦାୟିତ୍ୱ ଦେବା ନିଷ୍ପତ୍ତିକୁ ବିରୋଧ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ବୁଦ୍ଧିଜୀବୀଙ୍କ ଦାବି। ଟ୍ରାଇ ଲାଇନ୍ର ପ୍ରଭାବ, ବଲାଙ୍ଗୀର କଳାହାଣ୍ଡିରେ ସ୍ୱଳ୍ପ ବର୍ଷା। ପାଣିପାଗ ବିଭାଗ କହିଲା, ଆସନ୍ତା 48 ଘଣ୍ଟାରେ ଭିଜିବ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, କମିବ ରାତିର ତାପମାତ୍ରା। ପଥ ଉତ୍ସବରେ ସାଧାରଣତନ୍ତ୍ର ଦିବସର ଧୁମ୍। ନାଚ, ଗୀତ ଏବଂ ଚିତ୍ରକଳାରେ ଝଲସିଲା ଦେଶପ୍ରେମର ବାର୍ତ୍ତା। ଶୀତୁଆ ସକାଳରେ ଲୋକାରଣ୍ୟ ହେଲା ରାଜଧାନୀର ଜନପଥ। ନା ଥିଲା ନେତା ମନ୍ତ୍ରୀଙ୍କ ଭିଡ଼, ନା ଥିଲା କଟକଣା। ମନଭରି ସଚିବାଳୟ ଉଦ୍ୟାନ ବୁଲିଲେ ସାଧାରଣ ଜନତା। ଭଳିକି ଭଳି ଫୁଲର ପସରା ଦେଖି ବିଭୋର ରାଜଧାନୀବାସୀ।